ହାଏ ଫ୍ରେଣ୍ଡ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନାକୁ ମାରିଦେବା ପାଇଁ ଜୀବନରୁ କଲେ ବହୁତ ବଡ଼ ପ୍ଲାନ୍ ନିଜେ ବୁଲବୁଲ। ଏବେ ସତରେ କ'ଣ ସୁନୟନାକୁ ମାରିବାରେ ସକ୍ସେସ୍ ହେଇପାରିବେ କି ବୁଲବୁଲ? ଯେତେବେଳେ ନିଜେ ଜଙ୍ଗଲ ଭିତରେ ଆସୁଛନ୍ତି ବୁଲବୁଲ ସହିତ ସୁନୟନା, ସେହି ସମୟରେ ବୁଲବୁଲ ନିଜେ ଗୋଡ଼ରେ ଗୋଟେ କଣ୍ଟା ଫୁଟି ଯାଉଛି। ଆଉ ତାପରେ ସେ କହୁଛନ୍ତି, ମମି ଦେଖିକି ଚାଲନ୍ତୁ, ମୁଁ ମ୍ୟାପ୍ ଦେଖି ସାରିଲେ ଜଙ୍ଗଲର ଶେଷ ଅଛି, ଆଉ 35 ମିନିଟ୍ ଭିତରେ ଆପଣ ପହଞ୍ଚିଯିବେ। ସେହି ସମୟରେ ବୁଲବୁଲ କହୁଛନ୍ତି, ହଁ ମୁଁ ଦେଖିକି ଚାଲୁଛି, ଆଉ ଏ 35 ମିନିଟ୍ ଭିତରେ ତୋ ଜୀବନର ଶେଷ ଆସିବ, ଆଉ ତୋତେ ମୁଁ ଜୀବନରୁ ସବୁଦିନ ପାଇଁ ମାରିଦେବି, ଆଉ ତୁ ଗୋଟେ କାଳକଣ୍ଟକ ଯିବୁ। ଆଉ ଏଇ ସମୟରେ ସୁନୟନା କହୁଛନ୍ତି, ମମି ଆସ। ତାପରେ କହୁଛନ୍ତି ବୁଲବୁଲ, ତୋର ଏଇଟା ଶେଷ ସମୟ। ତାପରେ ଏବେ ସତରେ କ'ଣ ସୁନୟନାଙ୍କର ହେବ କି ଜଙ୍ଗଲରେ ମୃତ୍ୟୁ? ବଞ୍ଚେଇବ କିଏ ସେ? ଆଉ ସୁନୟନା ଯେଉଁ ବୁଲବୁଲ ଯେଉଁ ଚକ୍ରାନ୍ତ କରୁଛନ୍ତି, ସେ ଚକ୍ରାନ୍ତରେ ସେ ନିଜେ ହିଁ ଫସିବେ କି? ଯେତେବେଳେ ନିଜେ ସୁନୟନାଙ୍କର ଏସବୁ ଘର କଥାରେ ନେଇ ଜବାବ ଦେଇଛନ୍ତି, ବୁଲବୁଲ ବହୁତ ଜୋର ରାଗି ଯାଇଛନ୍ତି। କହୁଛନ୍ତି, ଏ ସମୟରେ ମୋତେ ତମେ କଡ଼ା ଜବାବ ଦେଲ, ଏଇଟା ହିଁ ତମ ପାଇଁ ବହୁତ ବଡ଼ କଥା। ଆଉ ମୋତେ କଡ଼ା ଜବାବ ଦେଇ ମୁହଁ ଜବତ କରିକି ରଖିବାକୁ ଚାହୁଁଛି ସୁନୟନା, ଆଉ ମୋ ପ୍ଲାନ୍ ସବୁ ଫେଲ୍ ହେଇଗଲା। ତାପରେ ଏପଟରେ ନିଜେ ଯେତେବେଳେ ସୁନୟନା ମହାଦେବଙ୍କ ପାଖରେ କାନ୍ଦୁଛନ୍ତି, ମୁଁ ମମିକି ବହୁତ ବଡ଼ ଜବାବ ଦେଲି, ଆଉ ଜବାବ ଦେଇ ମୁଁ କହିଲି ଯେ କାହିଁକି ଏତେ ବଡ଼ ଜବାବକୁ କେବେ ବି ହେଲେ ମୁଁ କଟେଇ ପାରିପାରିବି ନାହିଁ, ଆଉ ମମିକୁ ପ୍ରଥମ ଥର ପାଇଁ ଜବାବ ଦେଲି। ଏପଟରେ ଜ୍ୟୋତିଷ ମହାରାଜ ଆସିକି ପହଞ୍ଚିଛନ୍ତି। ଯେତେବେଳେ ଘରେ ବୁଲବୁଲ ଡୋର୍ ଖୋଲିକି ଜ୍ୟୋତିଷଙ୍କୁ ରାଧେ ରାଧେ କହିକି ଘରକୁ ଡାକିଛନ୍ତି। ତାପରେ ଘର ପରିବାରରେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ସୁନୟନା ତାପରେ ଆସିକି ପଛରେ ପହଞ୍ଚୁଛନ୍ତି। ସମସ୍ତେ ଘର ପରିବାର କହୁଛନ୍ତି ଯେ କିଏ ସେ ଜ୍ୟୋତିଷଙ୍କୁ ଡାକିଲା, ଆଉ ଜ୍ୟୋତିଷ କ'ଣ କରିବେ ଏଠି? ସେଇ ସମୟରେ ସୁନୟନା ଆସିକି କହୁଛନ୍ତି, ଜ୍ୟୋତିଷଙ୍କୁ ମୁଁ ଡାକିଛି ଆଉ ମମିଙ୍କର ଏଇ ଗ୍ରହ ଖଣ୍ଡନ ପାଇଁ। ତାପରେ ଜେଜେମା କହୁଛନ୍ତି ଯେ ମୋର କେମିତି ମନେ ପଡ଼ିଲାନି, ସୁନୟନା ମନେ ପକେଇକି ଜ୍ୟୋତିଷଙ୍କୁ ଡାକିଲା, ବୁଲବୁଲର ଏତେ ଭଲ ଚିନ୍ତା କରୁଛି, ତାହେଲେ ମୁଁ କ'ଣ କରିବି ଏବେ? ଏକଥା ସେ ନିଜେ ଚିନ୍ତା କରୁଛନ୍ତି। ଆଉ ତାପରେ କହୁଛନ୍ତି, ଏବେ ଏ କଥା ହେଇସାରିଲା ପରେ ସେ ଯେତେବେଳେ ନିଜେ ସୁନୟନା କହୁଛନ୍ତି ଯେ ଆଉ ମମିଙ୍କର ହାତ ଦେଖିକି କୁହନ୍ତୁ। ତାପରେ ପ୍ରିୟା କହୁଛନ୍ତି, ମମିଙ୍କର ହାତ ଦେଖା ସରିଲେ ମୋ ହାତ ବି ଦେଖିବେ। ସୁନୟନା ତାପରେ ନିଜେ ଭାବୁଛନ୍ତି ଯେ ତାଙ୍କର ସାଙ୍ଗ ଜଣେ ଥିଲେ, ଆଉ ସେ ଜ୍ୟୋତିଷ ଭଳିଆ ଦେଖାଯାଉଛନ୍ତି, ଆଉ ସେ ଯାହା ପ୍ଲାନ୍ ହିସାବରେ କହିଥିଲେ ସେଇ ପ୍ଲାନ୍ ହିସାବରେ ସେ ସବୁ କାମ କଲେ। ଆସିକି ହାତ ଦେଖିଲେ, ନା ନା, ତାଙ୍କର ମୃତ୍ୟୁ ଯୋଗ ନାହିଁ, ଏଇଟା କେମିତି ସମ୍ଭବ ହେଇପାରିବ? ଆଉ ତାପରେ ବୁଲବୁଲ କହୁଛନ୍ତି, ମୃତ୍ୟୁ ଯୋଗ ଯଦି ମୋର ନଥିଲା ତାହେଲେ ମୁଁ କ'ଣ ଆକ୍ଟିଂ କରୁଥିଲି ଆଉ ଘର ପରିବାରକୁ ମିଛ କହିଥିଲି? ମୋ ପରିବାର ନାଁରେ ଏତେ ବଡ଼ ମିଛ ମୁଁ କେମିତି କହିପାରିବି, ଆଉ ମୁଁ କେମିତି ପାଗଳ ହେବାର ଅଭିନୟ କରିପାରିବି? ଏ କଥା ସେ ଯେତେବେଳେ ରାଗିକି କହିଛନ୍ତି, ସେଇ ସମୟରେ ସୁନୟନା କହୁଛନ୍ତି, ମମି ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଯିଏ ଏସବୁ ମିଛ କହିଥାଏ ସେ ଏତେ ଜୋର ରାଗେ, ଆପଣଙ୍କର ତ ସତରେ ହେଇଥିଲା, ଆପଣ କାହିଁକି ଏତେ ଜୋର ରାଗୁଛନ୍ତି? ତାପରେ ଯେତେବେଳେ ପୁଣି କହୁଛନ୍ତି, ଆଉ ଥରେ ହାତ ଦେଖାନ୍ତୁ, ଆଉ କ'ଣ ଆଗକୁ ବିପଦ ଅଛି? ସେଇ ସମୟରେ ଆଉ ଥରେ ହାତ ଦେଖେଇଲା ବେଳକୁ କହୁଛନ୍ତି, ମୁଁ ଏସବୁ ସମ୍ଭବ କରିପାରିବି ନାହିଁ, ବହୁତ ବଡ଼ ଆଗକୁ ବିପଦ ଆସିବାକୁ ଯାଉଛି। ଆଉ ତାପରେ ସୁନୟନା କହୁଛନ୍ତି, ଆର ତ କିଛି ପ୍ରତିକାର ଥିବ। ତାପରେ ସେ କହୁଛନ୍ତି ଯେ ଘଞ୍ଚ ଜଙ୍ଗଲ ଭିତରକୁ ଯିବ, ସେଇ ଜଙ୍ଗଲ ଭିତରେ ବରଓସ୍ତ ଅଛି, ଆଉ ସେଇଠିକିନି ହିଁ ଜାଗର ଜାଳିବ ରାଶି ତେଲରେ, ତାହେଲେ ତାଙ୍କ ବିପଦ ସବୁ ଠିକ୍ ହେଇଯିବ। ତାପରେ ସମସ୍ତେ ଘର ବଂଶ ଚିନ୍ତାରେ ପଡ଼ିଯାଇଛନ୍ତି। କିନ୍ତୁ ସୁନୟନା ମନେ ମନେ କହୁଛନ୍ତି, ଯଦି ମମିକୁ ଏସବୁ କଥା ନ କହିବି ତାହେଲେ ସେ ସତ ମାନିବେନି, ମୋତେ ଏସବୁ କରିବାକୁ ବାଧ୍ୟ ମୁଁ ହେଲି, ମମି ମୋତେ କ୍ଷମା କରିଦେବ। ତାପରେ ଜ୍ୟୋତିଷ କହୁଛନ୍ତି, ମୁଁ ଆସୁଛି, ଯାହା ପ୍ରତିକାର କହିଦେଲି, ଯଦି ଆପଣ କରିବାର କଥା କରିବେ, ନହେଲେ ବହୁତ ବଡ଼ ବିପଦ ଅଛି। ତାପରେ ବିବେକ କହୁଛନ୍ତି, ମୋ ମମିକୁ କେବେ ବି ହେଲେ ଏକୁଟିଆ ଛାଡ଼ିପାରିବି ନାହିଁ, ଆଉ ମମି ଯିବେ ନାହିଁ, ଏ କଥା କହୁଛନ୍ତି। ସମସ୍ତଙ୍କ ପରେ ଯୁକ୍ତିତର୍କ ଲାଗୁଛି। ଆଉ ଜେଜେମା କହୁଛନ୍ତି, ଯଦି ଏସବୁ ନହେବ ତାହେଲେ ବିପଦ ଆଗକୁ ଆହୁରି ଘଟିବ, ଏସବୁ କରିବାକୁ ଯେମିତି ବି ହେଲେ ପଡ଼ିବ। ତାପରେ ସୁନୟନା କହୁଛନ୍ତି, କ'ଣ କରିବା? ତାପରେ ବିବେକ କହୁଛନ୍ତି, ମୁଁ ମମିଙ୍କ ସହିତ ଯିବି। ତାପରେ ଯେତେବେଳେ ମହାଦେବଙ୍କ ପାଖରେ ସବୁ କାର୍ଯ୍ୟକଳାପ ସରିସାରିଛି ଆଉ ସବୁ ବାଗା ସାଇତା କରିସାରିଛନ୍ତି ଯିବା ପାଇଁ ମନ୍ଦିରକୁ, ଘଞ୍ଚ ଜଙ୍ଗଲ ଭିତରକୁ, ବରଓସ୍ତରେ ପାଣି ଢାଳିଲେ ଗ୍ରହ ଶାନ୍ତି ହେବ ବୋଲି ସୁନୟନା ବି କହିସାରିଛନ୍ତି। ସେହି ସମୟରେ ବିବେକ ତାଙ୍କ ପେଟ କାମୁଡ଼ୁଛି କହିକି ଆସିକି ପହଞ୍ଚିଛନ୍ତି। ପହଞ୍ଚିବା ପରେ ସେ ନିଜେ ଯେତେବେଳେ ଏକଥା କହୁଛନ୍ତି, ସେହି ସମୟରେ ଆସିକି ପହଞ୍ଚିକି ସୁନୟନା କହୁଛନ୍ତି ଯେ ଆଉ ବିବେକ ବାବୁ, ତମ ପେଟ କ'ଣ ହେଲା? ନା, ମୋ ପେଟ କାଟୁଛି, ମୁଁ ତ ମମିଙ୍କ ସହିତ ଯାଇପାରିବିନି। ତାପରେ ସୁନୟନା କହୁଛନ୍ତି, ହଉ ତାହେଲେ ତମେ ଘରେ ରହିଯାଅ, ମୁଁ ତାହେଲେ ମମିଙ୍କ ସହିତ ଯାଉଛି। ଏ କଥା ଯେତେବେଳେ କହିକି ବାହାରିଛନ୍ତି, ଏବେ ଘଞ୍ଚ ଜଙ୍ଗଲ ଭିତରେ ଯେହେତୁ ଯାଇକି ପହଞ୍ଚି ଯାଇଛନ୍ତି, ତାଙ୍କ ଗୋଡ଼ରେ କଣ୍ଟା ଫୁଟିବା ପାଇଁ ବୁଲବୁଲକୁ ଦେଖିକି ଯିବା ପାଇଁ କହୁଛନ୍ତି, ଆଉ 35 ମିନିଟ୍ ଲାଗିବ। କିନ୍ତୁ ବୁଲବୁଲ ତାଙ୍କ ମନରେ ଚିନ୍ତାଧାରା ରଖିଛନ୍ତି ଯେ ସୁନୟନାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇଦେବି ଆଉ ସୁନୟନାକୁ ଜୀବନରୁ ମାରିଦେବି। ଏବେ ସତରେ କ'ଣ ସୁନୟନାର ମୃତ୍ୟୁ ହେବାକୁ, ସୁନୟନାକୁ ମାରିବାକୁ ବହୁତ ବଡ଼ ଚକ୍ରାନ୍ତ କଲେ ବୁଲବୁଲ। ଏବେ ସେ ଚକ୍ରାନ୍ତରେ ସେ ନିଜେ ଫସିବେ ନା ସୁନୟନାଙ୍କର ମୃତ୍ୟୁ ହେବ? ଏବେ କ'ଣ ହେବାକୁ ଯାଉଛି, ଯାହାକି ବୁଲବୁଲ ନିଜ ଚକ୍ରାନ୍ତରେ ସକ୍ସେସ୍ ହେଇଯିବେ କି?